ମୋହନ ସରକାର। ସମ୍ବଲପୁର ଜନଶୁଣାଣି ଅଭିଯୋଗ ଶିବିରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଏନ୍ କରିଛନ୍ତି ଏବଂ ସେଠାରେ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ସିଧା ଆମେ କହିବା, ପ୍ରଥମ ଥର ପାଇଁ ଭୁବନେଶ୍ୱର ରାଜଧାନୀ ଛାଡ଼ି ସମ୍ବଲପୁରରେ ଯାଇଛନ୍ତି ମୋହନ ସରକାର ଏବଂ ସେ ଜାଗାରେ ତାଙ୍କ ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଭିନ୍ନ ବିଭାଗର ସଚିବ ଏବଂ ପାଖାପାଖି 10ଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ଲୋକଙ୍କ ହାତରୁ ଅଭିଯୋଗ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ସହ 11 ମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ସେଇ ଲାଇଭ୍ ଚିତ୍ର ଦେଖୁଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁରରେ ପହଞ୍ଚିଛନ୍ତି ଏବଂ ପ୍ରଥମ ଥର ପାଇଁ ଏ ଘଟଣା ଘଟିବା ପାଇଁ ଯାଉଛି, ଯାହାକି ରାଜଧାନୀ ଭୁବନେଶ୍ୱରରୁ ବାହାରେ ଅର୍ଥାତ୍ ସମ୍ବଲପୁରରେ ଏହି ଜନଶୁଣାଣି ଯେଉଁ ଶିବିର ଚାଲିଛି, ଯାହାକି ସମ୍ବଲପୁର ମ୍ୟୁନିସିପାଲିଟି ତରଫରୁ ଏକ ଆୟୋଜନ କରାଯାଇଛି ଏବଂ ଯେଉଁ ଜାଗାରେ କି ଆମେ କହିବା କି ଜନଶୁଣାଣି ଶିବିର ଚାଲିଛି, ଯେଉଁ ଜାଗାରେ କି 11 ମନ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଯେଉଁ ବିଭାଗର ଲୋକଙ୍କର ଅଭିଯୋଗ ଆସୁଛି, ସେ ବିଭାଗର ମନ୍ତ୍ରୀଙ୍କ ପାଖକୁ ସେ ଚିଠି ଯିବ। ସେ ବିଭାଗର ଆମେ କହିବା କି ଆଇଏଏସ୍ ଅଫିସର ସେ ଜାଗାରେ ରହିଛନ୍ତି, 10ଟି ଜିଲ୍ଲାର ଜିଲ୍ଲାପାଳ ରହିଛନ୍ତି। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ପାଖରେ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ ରହିଛନ୍ତି, ସେପଟେ ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି। ତ 11 ଜଣ ମନ୍ତ୍ରୀ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, 10 ଜିଲ୍ଲାର ଜିଲ୍ଲାପାଳ ରହିଛନ୍ତି।
ଭାଙ୍ଗିଦେଲେ। ଆଉ 3 ବର୍ଷ ହେଲା ମୁଇଁ ଦୌଡ଼ି ଦୌଡ଼ି ଅଥା ହେଇଯାଉଛେ। କଲେକ୍ଟର ଟିକେ ଯାଉଛେ, LOA officer ଯାଉଛେ, କେହି ମୋର କଥା ନାଇଁ ଶୁଣବାର। ମୋତେ କହିଲେ, ଆପଣଙ୍କ ପିଟିସନ ମୁଁ ଗ୍ରହଣ କଲି ଆଉ ମୁଁ ତାର ବ୍ୟବସ୍ଥା କରିବି। ମୋ ସାଙ୍ଗେ ମୁଖ୍ୟମନ୍ତ୍ରୀ ଖୁଦ ଭେଟିଲେ, ହାତ ମିଲାଲେ, କଥା ହେଲେ ଆଉ କହିଲେ ମୁଁ ଏଇଟା ପିଟିସନ। ମୁଁ ଖୁବ ଖୁସି।
ରାସନ କାର୍ଡ ଭତ୍ତା ଲାଗି ଆସିଲୁ। ମୁଖ୍ୟମନ୍ତ୍ରୀ ଭେଟିଲି, କଥା ଲାଗିଲୁ, କାଗଜପତ୍ର ନେଲେ, ହଁ ହେଇଯିବା ବୋଲି କହିଲେ। ହଁ, କାମ ହେଇଯିବା ବୋଲି କହିଲେ।
ମୁଁ ଭଗବାନ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଭେଟିନି, ଆଜି ଭଗବାନ କୃଷ୍ଣ ଯଶୋବତୀ ମାର ସନ୍ତାନ ମୋହନକୁ ଭେଟିଲି ମୁଁ। ସେଇ ଭଗବାନ ସଦୃଶ୍ୟ, ସେ ଭଗବାନଙ୍କ ରୂପ ଧରି ଅବତାର ହେଇଛନ୍ତି। ମୁଁ ତାକୁ ଦର୍ଶନ କରିଛି। ମୋ ଆଶା ନିଶ୍ଚୟ ପୂର୍ଣ୍ଣ ହବ, ମୋ ଜାଗା ନିଶ୍ଚୟ ମୁଁ ପାଇବି। ଏଇ ମୋର ପୂର୍ଣ୍ଣ ବିଶ୍ୱାସ, ମୋର ପୂର୍ଣ୍ଣ ସଂକଳ୍ପ। ମୋର ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ମାତାଜୀ ଭଗବତୀ ଦେବୀ ଶର୍ମା, ମୋର ଗାୟତ୍ରୀ ମାତା, ସେ ହିଁ ତାଙ୍କ ରୂପରେ ମୁଁ ଆଜି ମୋହନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ତାଙ୍କ ରୂପରେ ମୁଁ ଦେଖିଛି। ମୁଁ ଅଶେଷ ଅଶେଷ।